2024 ସାଧାରଣ ନିର୍ବାଚନ ପାଇଁ ବିଜେପି ତାର ପ୍ରଥମ ତାଲିକା ପ୍ରକାଶ କରିଛି। ଏହି ତାଲିକାରେ 112 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ବିଜୟୀ ପ୍ରାର୍ଥୀ ଓ ଅନେକ ପ୍ରାର୍ଥୀଙ୍କୁ ଦଳ ରିପିଟ୍ କରିଛି। ପ୍ରଥମ ପର୍ଯ୍ୟାୟ ବିଧାନସଭା ତାଲିକାରେ ସିନେ ଷ୍ଟାର, ଅନ୍ୟ ଦଳରୁ ଆସିଥିବା ନେତା ଓ ଯୁବ ନେତୃତ୍ୱ ତଥା ମହିଳାଙ୍କୁ ଦଳ ଗୁରୁତ୍ୱ ଦେଇଛି। ସୁରେଶ ପୂଜାରୀଙ୍କୁ ବିଧାନସଭାରେ ଲଢ଼ିବା ପାଇଁ ଦଳ ଟିକଟ ଦେଇଛି। ଆକାଶକୁ କୋରେଇ ଓ ସିନେ ସୁପରଷ୍ଟାର ତଥା ପୂର୍ବତନ ସାଂସଦ ସିଦ୍ଧାନ୍ତଙ୍କୁ ଦିଗପହଣ୍ଡି ଆସନରୁ ଟିକଟ ଦେଇଛି। ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କୁ ସମ୍ବଲପୁର, ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କୁ ଚାନ୍ଦବାଲି ଆସନରୁ ପ୍ରାର୍ଥୀ କରିଛି। ଦୀର୍ଘଦିନ ହେବ ଅସୁସ୍ଥ ଥିବା ପ୍ରଦୀପ ନାୟକଙ୍କୁ ଭବାନୀପାଟଣାରୁ ଟିକଟ ମିଳିଛି। ପାଟଣଗଡ଼ ଆସନରୁ କନକବର୍ଦ୍ଧନ ସିଂହଦେଓଙ୍କୁ ଟିକଟ ମିଳିଛି। ସାଂସଦ ନୀତିଶ ଗଙ୍ଗଦେବ, ବିଶ୍ୱେଶ୍ୱର ଟୁଡୁ, ବସନ୍ତ ପଣ୍ଡାଙ୍କୁ ଏହି ତାଲିକାରେ ସାମିଲ କରାଯାଇ ନାହିଁ। ଶଙ୍କର ଭୋଇ, କୁସୁମ ଟେଟେ, ସୁଭାଷ ପାଣିଗ୍ରାହୀ, ମୋହନ ଚରଣ ମାଝୀ, ଜୟନ୍ତ ଷଡ଼ଙ୍ଗୀ, ଭାସ୍କର ମଢ଼େଇ, ସନାତନ ବିଜୁଳି, ପ୍ରକାଶ ସୋରେନଙ୍କୁ ଦଳ ପୁନର୍ବାର ଟିକଟ ଦେଇଛି। ବ୍ରହ୍ମଗିରି ଆସନ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ରଙ୍କ ସ୍ଥାନରେ ତାଙ୍କ ଝିଆରୀ ଉପାସନା ମହାପାତ୍ରଙ୍କୁ ଟିକଟ ମିଳିଛି। ଯୁବ ନେତୃତ୍ୱଙ୍କୁ ଦଳ ଗୁରୁତ୍ୱ ଦେଇଛି। ଇରାଶିଷ ଆଚାର୍ଯ୍ୟ, ତେଜେଶ୍ୱର ପରିଡ଼ା, ସୂର୍ଯ୍ୟବଂଶୀ ସୁରଜ, ଟଙ୍କଧର ତ୍ରିପାଠୀଙ୍କୁ ଦଳ ଟିକଟ ଦେଇଛି। ସେହିପରି ଅନ୍ୟ ଦଳରୁ ଆସିଥିବା ନେତା ପ୍ରିୟଦର୍ଶୀ ମିଶ୍ର, ଅରବିନ୍ଦ ଢାଲି, ନିହାର ମହାନନ୍ଦ, ପ୍ରତ୍ୟୁଷ ରାଜେଶ୍ୱରୀ ସିଂ ଦଳ ଟିକଟ ଦେଇଛି। ଏକ ସନ୍ତୁଳିତ ଟିମ୍କୁ ଦଳ ଟିକଟ ଦେଇ ମୈଦାନକୁ ଛାଡ଼ିଛି। ଏହି ରାଜନୈତିକ ଯୁଦ୍ଧରେ ଶାସକ ଦଳକୁ ହରାଇବା ପାଇଁ ବିଜେପି ଆପ୍ରାଣ ଉଦ୍ୟମ ଜାରି ରଖିବ। Bureau report, Anurag Times.